ସାରା ରକ୍ତ ଛିଟକା, ବିଭତ୍ସ ଭାବେ ହତ୍ୟା। ମାର ବେକ ସହିତ ଶରୀର ସାରା ଧାରୁଆ ଅସ୍ତ୍ରରେ ଆକ୍ରମଣ। ପରେ 11 ବର୍ଷର କୁନି ଝିଅକୁ ବି ଛାଡ଼ିନଥିଲା ସୈତାନ ହତ୍ୟାକାରୀ। ମାର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ କୁନି ଝିଅ ଜୀବନ ମୃତ୍ୟୁ ସହିତ କରୁଛି ସଂଘର୍ଷ। ଏଭଳି ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ନିମଖଣ୍ଡି ଥାନା ଅଞ୍ଚଳରେ। ହତ୍ୟାକାଣ୍ଡର ଶିକାର ହୋଇଥିବା ମା ଜଣକ ହେଲେ ଗାୟତ୍ରୀ ସ୍ୱାଇଁ। ଆଉ 11 ବର୍ଷର କୁନି ଝିଅ ପ୍ରଥମେ ବ୍ରହ୍ମପୁର ବଡ଼ ମେଡିକାଲ, ପରେ ଭୁବନେଶ୍ୱରର ଏକ ହସ୍ପିଟାଲର ବେଡ୍ରେ ଜୀବନ ମୃତ୍ୟୁ ସହିତ କରୁଛି ସଂଗ୍ରାମ। ମିଳିଥିବା ସୂଚନା ମୁତାବକ, ମୃତକ ଗାୟତ୍ରୀ ପ୍ରଥମେ ବଡ଼ବଜାର ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିଲେ। ଗତ ଏକ ବର୍ଷ ତଳେ ବଡ଼ବଜାର ଥାନାରେ ଗାୟତ୍ରୀ ନିଖୋଜ ହୋଇଥିବା ନେଇ ସ୍ୱାମୀ ଏତଲା ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ଫେରି ଆସିଥିଲେ। ଏହାପରେ ପୁରା ପରିବାର ଗତ 3 ତାରିଖରେ ଶ୍ରୀମାନଗରରେ ଭଡ଼ାରେ ରହିଥିଲେ। ସ୍ୱାମୀ ଭୁବନେଶ୍ୱରର ଏକ ଘରୋଇ ସଂସ୍ଥାରେ ଚାକିରି କରୁଥିଲେ। ହସ ଖୁସିର ପରିବାର ମଧ୍ୟରେ ସବୁ କିଛି ଠିକ୍ଠାକ୍ ଚାଲିଥିଲା। ଗତକାଲି ଗାୟତ୍ରୀ ନିଜ ବଡ଼ଗଡ଼ ଥାନା ଅନ୍ତର୍ଗତ ମାଣିକପୁର ନିଜ ବାପ ଘରୁ ନିଜ ଘରକୁ ଫେରି ଆସିଥିଲେ। ତେବେ ଆଜି ଭୋର ସମୟରେ ଘର ମାଲିକ କୌଣସି ଏକ କାରଣ ପାଇଁ ଆସିଥିବାରୁ ଦେଖିବାକୁ ପାଇଥିଲେ ଘର ଭିତରେ ଲୋକ ରହିଥିବା ବେଳେ କିଏ ବାହାରେ ତାଲା ପକାଇ ଦେଇଛି ଏବଂ ପଙ୍ଖା ଓ ଆଲୁଅ ଜଳୁଛି। କେତେ ଡାକିଲେ ମଧ୍ୟ କେହି ଭିତରୁ ଘରୁ ଜବାବ ଦେଉନାହାନ୍ତି, ଯାହାକୁ ନେଇ ଘର ମାଲିକ ବି ରମେଶ ପାତ୍ରଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଏନେଇ ମୃତ ମହିଳାଙ୍କ ସ୍ୱାମୀଙ୍କୁ ଫୋନ୍ କରିଥିଲେ। ପରେ ସ୍ୱାମୀ ତାଙ୍କ ଶଳା ଚିତ୍ରସେନ ସ୍ୱାଇଁଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ସଙ୍ଗେ ସଙ୍ଗେ ମହିଳାଙ୍କ ଭାଇ ଚିତ୍ରସେନ ଆସି ଘର ତାଲା ଭାଙ୍ଗି ଦେଖିଲା ବେଳକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗାୟତ୍ରୀ ତଳେ ପଡ଼ି ରହିଥିବା ବେଳେ କୁନି ଝିଅ ପିଠି ପଡୁ ଆଘାତ ଲାଗି ଭୋ ଭୋ ହୋଇ କାନ୍ଦୁଥିବା ଦେଖିବାକୁ ମିଳିଛି। ତେବେ ସଙ୍ଗେ ସଙ୍ଗେ ଘଟଣା ବାବଦରେ ପୋଲିସକୁ ଅବଗତ କରାଇବା ସହିତ କୁନି ଝିଅକୁ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ଛାନଭିନ କରିବା ସହିତ ଖୋଦ୍ ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ପହଞ୍ଚି ଅଧିକ ଛାନଭିନ କରିଥିଲେ। ପରିବାର ଲୋକଙ୍କ ସହିତ ପଚରାଉଚରା କରିବା ସହିତ ସମ୍ପୂର୍ଣ୍ଣ ପରିସ୍ଥିତିକୁ ଅନୁଧ୍ୟାନ କରିଥିଲେ। ଏପରିକି ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ପ୍ରମାଣକୁ ସଂଗ୍ରହ କରିଛି। ତେବେ ମଢ଼ ଶରୀରକୁ ଉଦ୍ଧାର କରାଯାଇ ଶବ ବ୍ୟବଚ୍ଛେଦ ଲାଗି ମେଡିକାଲକୁ ପଠାଯାଇଛି। ଅପରପଟେ କେହି ପରିଚୟ ବ୍ୟକ୍ତି ହିଁ ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥାଇପାରନ୍ତି ବୋଲି ପ୍ରାଥମିକ ତଦନ୍ତରେ ପୋଲିସ ତଦନ୍ତରେ ଜଣାପଡ଼ିଥିବା ଏସ୍ପି କହିଛନ୍ତି। ଅଧିକ ତଦନ୍ତର ଆବଶ୍ୟକତା ରହିଛି। ଖୁବ୍ ଶୀଘ୍ର ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରୀ ବିବେକ କହିଛନ୍ତି।
କୁଆଡ଼େ ଗଲୁ ରେ ପୁଅ ମୋର ସାଧୁ? ମୋ ପିଲା ମାଇନା ବେଲେ ଅଣ୍ଡାଳି ହଉଥିଲୁ, କୋଉଠି ଥୋଇଦେଲୁ? ଭଡ଼ା ଘରେ ଥୋଇକିରି ଜୀବନ ନେଇଗଲେ। ମା ଦେଇ ବେଲେ ମା ଦେଲେ, ଖାଇଦେଇ ବେଲେ ଖାଇଦେଲେ। କିଛି ଆ ମାଲୋ ମୋର ଶାଶୁରେ ଘରେ ନାଇଲାନି, ମୁଁ ନାଇବିନି ବେଲା କିସ ପାଇଁ? ତାଙ୍କର ପୁଅ ବୋଉ କଥା ତାଙ୍କୁ ଜଣା।
ଜୋଇଁ କଣ କହୁଥିଲେ?
ଜୋଇଁ ଭଲ, ଜୋଇଁ ଭଲ, ଜୋଇଁଟାକୁ ଜୋଇଁ ଭଲ।
ଅଛି ତାଙ୍କ ଘର ପଳେଇତେ ପରା ସେତିକି ଜଣେଇଛନ୍ତି। ତାପରେ ମୁଁ ଏଇଠୁ ଆସିକି ତାଙ୍କର ଭାଇକୁ ପଠେଇଲି। ତାଙ୍କେ ପଠେଇଲା ପରେ ତାଙ୍କୁ ବାହାର କରିକି ଚାବିଟା।
ସେ କେତେ ଦିନ ହେଲା ଆସିକି ରହୁଥିଲେ?
5-6 ଦିନ ହେଲା।
ଆଚ୍ଛା, ଇଏ ଯୋଉ ଏତେ 5-6 ଦିନ ଭିତରେ କିଏ ଯିବା ଆସିବା କରେ ତାଙ୍କ?
ତାଙ୍କର ଭାଇ ଆସନ୍ତି।
ଆଚ୍ଛା, ଆଉ ତାଲା କଥା, କାଲି କେତେବେଳେ ଆପଣ ତାଲା, ମେନ୍ ଗେଟ୍ ତାଲା କେତେବେଳେ ଆପଣ ବନ୍ଦ କଲେ?
ସେ ନିଜେ କରିଛନ୍ତି। ଆମର ଝିଅ କହିଲା ଏଇ 9ଟାରେ ପକେଇଦେବି କହିଲେ। ସେ ଝିଅ କହିଲେ ନାଇଁ, ମୁଁ ପକେଇବି ପରେ ବୋଲି କହିଲେ। କହିଲେ ବାସ୍।
ଆଚ୍ଛା, କ'ଣ ଅନୁମାନ କରୁଛନ୍ତି?
ମୁଁ ତ ଜାଣିନି, ଆଉ 5-6 ଦିନ ଭିତରେ
ଶ୍ରୀମା ନଗରରେ ଗୋଟେ ଘରରେ ଗୋଟେ ମହିଳାକୁ ହତ୍ୟା କରାଯାଇଛି। ସେ ଅଭିଯୋଗରେ ରିପୋର୍ଟ ହେଇଛି। ଆମେ ସ୍ପଟକୁ ଆସିକି ସବୁ ସିନିୟର ଅଫିସର୍ସ ପହଞ୍ଚୁଛୁ, ସାଇଣ୍ଟିଫିକ ଟିମ୍ ବି ଏବେ ବର୍ତ୍ତମାନ ପହଞ୍ଚୁଛୁ। ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ତଦନ୍ତରେ ଜଣାପଡୁଛି, ସେ ମହିଳାର 30 ବର୍ଷ ବୟସ, ତାଙ୍କର ଗୋଟେ 12 ବୟସର ଗୋଟେ 12-13 ବର୍ଷର ଗୋଟେ ଝିଅ ମଧ୍ୟ ଅଛନ୍ତି। ସେ ଝିଅକୁ ମଧ୍ୟ ଆଟାକ୍ ହେଇଛି। ସେ ଝିଅ ବର୍ତ୍ତମାନ ଗୁରୁତ୍ୱ ସିଚୁଏସନରେ ତାଙ୍କର ଏମକେସିଜିରେ ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି। ସେ କିଛି କିଛି କହିପାରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତରେ ଜଣାପଡୁଛି ଆମକୁ, ତାଙ୍କର ହିଁ ଘରକୁ କିଛି ଚିହ୍ନା ଲୋକ ଭିତରେ ଆସୁଛନ୍ତି ଆଉ ସେ ଚିହ୍ନା ଲୋକ ତାଙ୍କ ଘରକୁ ଘଟଣା ପରେ ସେ ଚିହ୍ନା ଲୋକ ହିଁ ମର୍ଡର କରିଛନ୍ତି ବୋଲି ଯାହା ଆମକୁ ଲାଗୁଛି। ଘଟଣା ପରେ ମର୍ଡର କରିସାରିଲା ପରେ।